କୋଦାଳ ଧରି ଶ୍ରମଦାନ କଲେ ଜିଲ୍ଲାପାଳ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସମରସିଂ ଓ ସିଲଭା ପଞ୍ଚାୟତରେ ଏମ୍ଜିଏନ୍ଆର୍ଜିଏସ୍ରେ ହେଉଥିବା ଉନ୍ନୟନ କାର୍ଯ୍ୟ ସମୀକ୍ଷା କରିବା ପାଇଁ ଯାଇ ଜିଲ୍ଲାପାଳ ଶ୍ରମଦାନ କରିଛନ୍ତି। ଏହି ସମୟରେ ଉପସ୍ଥିତ ଥିବା ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଓ କୋମନା ବିଡ଼ିଓ ମଧ୍ୟ ଜିଲ୍ଲାପାଳଙ୍କ ସହ ମିଶି ମାଟି କାର୍ଯ୍ୟ କରିଛନ୍ତି। ସୂଚନା ମୁତାବକ, ଶନିବାର ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ, କୋମନା ବିଡ଼ିଓ ହିତାଂଶୁ ଶେଖର ସାମଲ କୋମନା ବ୍ଲକ ସମରସିଂ ପଞ୍ଚାୟତର ଖଜୁରବାହାଲ ଗାଁର ଓ ସିଲଭା ପଞ୍ଚାୟତର ଚଞ୍ଚରାଝରଣ ଗାଁକୁ ଯାଇ ଏମ୍ଜିଏନ୍ଆର୍ଜିଏସ୍ ଚାଲିଥିବା ଉନ୍ନୟନ କାର୍ଯ୍ୟ ସମୀକ୍ଷା କରାଯାଇଥିଲା। ସେହି ସମୟରେ ଉଭୟ ଗାଁରେ 150 ଲେଖାଏଁ ଶ୍ରମିକ ମାଟି କାମ କରୁଥିଲେ। ସେମାନେ ଜଙ୍ଗଲ ସୁରକ୍ଷା, ଜଳ ସଞ୍ଚୟ ଓ ମାଟି କ୍ଷୟ ରୋକିବା ପାଇଁ ଟ୍ରେଞ୍ଚ କମ୍ ବୋରିଂ ଟିସିବି କାମ କରୁଥିଲେ। ସେହି ସମୟରେ ଖୋଦ୍ ଜିଲ୍ଲାପାଳ "ମୁଁ ମଧ୍ୟ ଚାଷୀ ଘର ପିଲା, ମାଟି କାମ କରିବା ଜାଣେ" କହି ଫାଉଡ଼ା ଧରି ମାଟି ହାଣିବା ଆରମ୍ଭ କରିଥିଲେ। ଅନ୍ୟ ଶ୍ରମିକମାନଙ୍କୁ ସହଯୋଗ କରି ଫାଉଡ଼ାରେ ମାଟି ଉଠାଇ ଘମେଲା ଉପରେ ଦେଉଥିଲେ। ଶ୍ରମିକମାନେ ତାହାକୁ ଅନ୍ୟତ୍ର ଫିଙ୍ଗୁଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟ ଦେଖି ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଓ ବିଡ଼ିଓ ମଧ୍ୟ କାମରେ ଲାଗିଯାଇଥିଲେ। ଏହାକୁ ଦେଖି ଶ୍ରମିକମାନେ ଭୁରି ଭୁରି ପ୍ରଶଂସା କରିଥିଲେ। ଏହି ଅବସରରେ ଜିଲ୍ଲାର ସମସ୍ତ ଶ୍ରମିକଙ୍କ ଡାଟାବେସ୍ ପ୍ରସ୍ତୁତ କରିବା ପାଇଁ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।